ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। 2024 ସାଧାରଣ ନିର୍ବାଚନ ପାଇଁ ବିସ୍ତୃତ ବିବରଣୀ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର। ସେ କହିଛନ୍ତି ଯେ ଦେଶରେ ମୋଟ 97 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ ଭୋଟ ଗ୍ରହଣ କରାଯିବ। ମଇ 13, ମଇ 20, ମଇ 25 ଓ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶା ବିଧାନସଭାରେ କାର୍ଯ୍ୟକାଳ ଆସନ୍ତା ଜୁନ୍ 24 ତାରିଖରେ ଶେଷ ହେବ ଏବଂ ଏହା ସହିତ 4 ଜୁନରେ ଭୋଟ କାଉଣ୍ଟିଂ କରାଯିବ। ଦେଶରେ ମୋଟ 97 କୋଟି ପଞ୍ଜୀକୃତ ଭୋଟର ରହିଥିବା ବେଳେ 97 କୋଟି ଭୋଟରଙ୍କ ପାଇଁ 10.5 ଲକ୍ଷ ପୋଲିଂ ବୁଥ୍ ରହିଛି। ଭୋଟ ଗ୍ରହଣ ପାଇଁ 1.5 କୋଟି ପୋଲିଂ ଅଫିସର ପ୍ରସ୍ତୁତ ରହିଛନ୍ତି। ଭୋଟ ଗ୍ରହଣ ପାଇଁ 55 ଲକ୍ଷ ଇଭିଏମ୍ ମେସିନ୍ ପ୍ରସ୍ତୁତ ରହିବା ସହ 18ରୁ 29 ବର୍ଷ ବର୍ଗର ଭୋଟରଙ୍କ ସଂଖ୍ୟା 21 କୋଟି ରହିଛି। 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ସଂଖ୍ୟା 82 ଲକ୍ଷ, 100 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ସଂଖ୍ୟା 2,18,000। ଦେଶରେ 49.7 କୋଟି ପୁରୁଷ ଓ 47.1 କୋଟି ମହିଳା ଭୋଟର ରହିଛନ୍ତି। ପ୍ରଥମ ଥର ପାଇଁ 1 କୋଟି 82 ଲକ୍ଷ ନୂଆ ଭୋଟର ଭୋଟ ଦେବେ। 85 ବର୍ଷରୁ ଅଧିକ ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ନୂଆ କଥା, ବୟସ୍କ ଭୋଟରମାନେ ଏଣିକି ଘରେ ରହି ଭୋଟ ଦେଇପାରିବେ। ଘରେ ଫର୍ମ ପହଞ୍ଚାଇ ଦିଆଯିବ ଆଉ ପରେ ସଂଗ୍ରହ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି। ଅପରାଧିକ ମାମଲା ରହିଥିଲେ ପ୍ରାର୍ଥୀ ସେ ସମ୍ପର୍କରେ ବିଜ୍ଞାପନ ଦ୍ୱାରା ଜଣାଇବେ। ଖବରକାଗଜ, ଟିଭିରେ ତିନି ତିନି ଥର ନିଜ ଅପରାଧର ବିବରଣୀ ଦେବେ। ଆଉ ରାଜନୈତିକ ଦଳ ମଧ୍ୟ ଏନେଇ ବିସ୍ତୃତ ସୂଚନା ଦେବେ ଯେ କାହିଁକି ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ। ରାଜନୈତିକ ଦଳଗୁଡ଼ିକ ମଧ୍ୟ କାରଣ ଦର୍ଶାଇବାକୁ ବାଧ୍ୟ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।